କାହାକୁ ବାଛିବ ବ୍ରହ୍ମଗିରି? ଦାଦାଙ୍କ ପରେ ପୁଣି ପଦ୍ମ ଫୁଟାଇବେ କି ଉପାସନା? ପୁଣି ବିଜେପିକୁ ଦେବେ କି ବିଜୟ ଭେଟି? ନା ବିଜେପିଠାରୁ ବ୍ରହ୍ମଗିରି ଛଡାଇ ନେବେ ଉମା? କେତେ ସଫଳ ହେବ ବିଜେଡିର ବ୍ରହ୍ମଗିରି ରଣନୀତି? ଉମା ସାମନ୍ତରାୟଙ୍କୁ ସିପାହୀ କରି ସଫଳତା ପାଇବ କି ଦଳ? କ'ଣ କହୁଛି ରାଜନୈତିକ ସମୀକରଣ? କାହାକୁ ଭରସା କରିବେ ବ୍ରହ୍ମଗିରି ଜନତା? ବ୍ରହ୍ମଗିରିରେ 24 ନିର୍ବାଚନ ଦେଖିବ ବଡ଼ ଲଢ଼େଇ। ଦିବଙ୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଏଥର ମଇଦାନକୁ ଓହ୍ଲାଇଛି ବିଜେପି। ଗତଥର ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିର୍ବାଚନ ଜିତିଥିଲେ। ଏଥର ଉପାସନାଙ୍କ ଉପରେ ଭରସା କରିଛି ଦଳ। ଲୁଲୁଙ୍କ ଲିଗାସିକୁ ଆଗକୁ ନେବାକୁ ମଇଦାନରେ ଆକ୍ଟିଭ ରହିଛନ୍ତି ଉପାସନା। ନିର୍ବାଚନର ବହୁ ପୂର୍ବରୁ ଉପାସନା ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଟିକେଟ୍ ମିଳିବା ପରେ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ଉପାସନା। ବ୍ରହ୍ମଗିରି ବର୍ଷ ବର୍ଷ ଧରି ସ୍ୱର୍ଗତଃ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେଡିର ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ରାଜନୈତିକ ପତିଆରାର ଲଢ଼େଇ ଦେଖିଛି। ଲୁଲୁ କଂଗ୍ରେସ ଟିକେଟରୁ ବ୍ରହ୍ମଗିରିରୁ ତିନି ତିନି ଥର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2009 ଓ 2014ରେ ବାଜି ମାରି ନେଇଥିଲେ ସଞ୍ଜୟ ଦାସବର୍ମା। ଲୁଲୁଙ୍କ ପରଲୋକ ପରେ ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଉପାସନା ବିଜେପିରେ ସାମିଲ ହୋଇଥିଲେ। 2019ରେ ଲଳିତେନ୍ଦୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ସଞ୍ଜୟ ଦାସବର୍ମାଙ୍କୁ ମାତ୍ ଦେଇଥିଲେ। ଏଥର ଉପାସନା ଦାଦାଙ୍କ ବିଜୟ ରଥକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଯୁବ ଚେହେରା ଭାବେ ଉପାସନାଙ୍କୁ ପ୍ରୋଜେକ୍ଟ କରିଛି ବିଜେପି। ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ମିଳିତ ମଞ୍ଚରେ ବି ପ୍ରଚାର କରୁଛନ୍ତି ଉପାସନା। ବ୍ରହ୍ମଗିରି ପାଇଁ ଭିନ୍ନ ରଣନୀତି କରିଛି ବିଜେଡି। ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀ ଓ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପ୍ରାର୍ଥୀ କରିଛି ଦଳ। ବିଜେଡି ପୁଣି ବ୍ରହ୍ମଗିରିକୁ ନିଜ ଖାତାକୁ ଆଣିବାକୁ ଉଦ୍ୟମ କରୁଛି। ଟିକେଟ୍ ପାଇବା ପରେ ବ୍ରହ୍ମଗିରିର ବିଭିନ୍ନ ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉମା। ବାଇକ୍ ରାଲି, ଶୋଭାଯାତ୍ରାରେ ପ୍ରଚାର କରିଛନ୍ତି। ଆସନ ପରିବର୍ତ୍ତନରେ କିଛି ଫରକ ପଡ଼ିବନି କହି ହୁଙ୍କାର ଭରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଉମା। ସେପଟେ ଉମାଙ୍କୁ ବିଦେଶୀ ପର୍ଯ୍ୟଟକ କହି ଟାର୍ଗେଟ କରିଛନ୍ତି ଉପାସନା। ମାଟିର ଝିଅ ନାରା ଦେଇ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ବ୍ରହ୍ମଗିରି ପ୍ରାର୍ଥୀ ଘୋଷଣା କରିପାରିନି। ତେଣୁ ମୁଖ୍ୟ ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହେବ ବୋଲି ନିଶ୍ଚିତ ଭାବେ କୁହାଯାଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।